ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ଭାଇ ଭଉଣୀମାନେ ଓଡ଼ିଶା ମ୍ୟାଟ୍ରିକ୍ ଏକ୍ଜାମ୍ 2026 ବା ଓଡ଼ିଶା ଟେନ୍ଥ ଏକ୍ଜାମ୍ 2026 ଦେଇଥିଲେ ଏବଂ ରେଜଲ୍ଟ ଆସିଯାଇଛି, ପାସ୍ କରିଛନ୍ତି, କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, +2 ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ନୋଟିଫିକେସନ୍ ଆସିଯାଇଛି Directorate of Higher Secondary Education Odisha ତରଫରୁ 22/5/2026ରେ। ସବଜେକ୍ଟ ରହିଛି publication of advertisement regarding e admission into class XI through SAMS for the academic session 2026-27। ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ଆସିଯାଇଛି, ନୋଟିଫିକେସନ୍ ଆସିଯାଇଛି, apply date, last date, selection list, publication date details ଆସିଛି, ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଆମେ apply date, last date details ଜାଣିବା ପୂର୍ବରୁ ଏ ନୋଟିଫିକେସନ୍ଟି ଆପଣ ଥରେ ପଢ଼ି ନେବା ଉଚିତ। ଆପଣ କେଉଁଠୁ ଏ ନୋଟିଫିକେସନ୍ଟି ପାଇବେ, ଆସନ୍ତୁ ଜାଣିନେବା। ପ୍ରଥମେ ଯଦି ନୋଟିଫିକେସନ୍ଟି ପାଇବାକୁ ଚାହୁଁଛନ୍ତି, ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ ଓଡ଼ିଶା +2 ଆଡ଼ମିସନ୍ 2026। ଟାଇପ୍ କରିକି ଆପଣ ଗୁଗୁଲ୍ ସର୍ଚ୍ଚରେ ସର୍ଚ୍ଚ କଲେ କେତେ ଗୁଡ଼ିଏ ଲିଙ୍କ୍ ପାଇଯିବେ। ତଳକୁ ଟିକେ ସ୍କ୍ରଲ୍ କରିବେ, ଦେଖିବେ ଓଡ଼ିଶା ଏକ୍ଜାମ୍ସ.କମ୍ର ଗୋଟେ ଲିଙ୍କ୍ ପାଇବେ, SAMS Odisha +2 admission notification application। ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ଆସିଯିବେ, ପୋଷ୍ଟକୁ ଆସିଯିବେ, କିମ୍ବା odishaexams.com type କରିକି ମଧ୍ୟ ସର୍ଚ୍ଚ କଲେ ଆପଣ ଏଇ ପୋଷ୍ଟର ଲିଙ୍କ୍ ପାଇଯିବେ। ତଳକୁ ଟିକେ ସ୍କ୍ରଲ୍ କରିବେ, ସ୍କ୍ରଲ୍ କଲେ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇଯିବେ ଏଇ ପୋଷ୍ଟରୁ। ଦେଖନ୍ତୁ, ଏଠାରେ +2 ଆଡ଼ମିସନ୍ ନୋଟିଫିକେସନ୍ ଲେଖା ଅଛି। ଆପଣ "Click here for Odisha +2 admission official notification", ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍, ଯାହାକି +2 ଆଡ଼ମିସନ୍ର samsodisha.gov.in official ୱେବସାଇଟ୍କୁ ଆପଣ ଆସିଯିବେ। ଏଠାରେ ଦେଖନ୍ତୁ, ଆପଣଙ୍କର 22/5, 22 ମେ 2026ରେ ନୋଟିଫିକେସନ୍ ଆସିଯାଇଛି। Publication of advertisement regarding e admission class XI through SAMS for the academic session 2026-27। ଏଟା ଦେଖନ୍ତୁ, ଏଇ PDF ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ PDFଟି ଆପଣଙ୍କର ଡାଉନଲୋଡ଼୍ ହେଇଯିବ ଆପଣଙ୍କର ମୋବାଇଲକୁ, ବା ଆପଣ ଯଦି ଡେସ୍କଟପ୍ରେ ଦେଖୁଛନ୍ତି, ଡେସ୍କଟପ୍କୁ। ତାପରେ ଆପଣ ଏହାକୁ ଓପେନ୍ କରିବେ। ଓପେନ୍ କଲେ ଆପଣ ଏଇ PDFଟି ପାଇଯିବେ। ଏଠାରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବା। ଯେତେବେଳେ ନୋଟିଫିକେସନ୍ଟି ଦେଖିବାକୁ ଚାହିଁବା ବା ଦେଖିବା, ଏଠାରେ ତଳକୁ ଟିକେ ସ୍କ୍ରଲ୍ କଲେ ଡିଟେଲ୍ ଇନଫର୍ମେସନ୍ ଅଛି। ଆପଣ ନୋଟିଫିକେସନ୍ଟି ପୁରା ପଢ଼ି ନେବେ, ମୁଁ ସର୍ଟକଟ୍ରେ କହିଦେଉଛି। ଦେଖନ୍ତୁ, commencement of online common application form for admission into class XI in the SAMS portal 26/5/2026 11ଟା AM। 26/5/2026 11ଟା AM ଠାରୁ ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହେବ। Last date for submission of online common application form by the applicants at students login www.samsodisha.gov.in 30/6/2026। ଆପଣଙ୍କର 26/5/2026 ଦିନ 11ଟାରୁ ଆରମ୍ଭ ହୋଇ 30/6/2026 ରାତି 11ଟା 45 ପର୍ଯ୍ୟନ୍ତ ଆପଣଙ୍କର ଚାଲିବ ଅନଲାଇନ୍ ଆପ୍ଲାଏ ପ୍ରୋସେସ୍। ଏଥିରୁ ଜାଣିନେଲେ ଯେ ଆପଣ ଅନଲାଇନ୍ ଆପ୍ଲାଏ ଡେଟ୍ ଏବଂ ଲାଷ୍ଟ ଡେଟ୍। ତାପରେ ଆପଣ ଦେଖନ୍ତୁ, ଏଠାରେ publication of first selection merit list ଆପଣଙ୍କର 8/7/2026ରେ ଆପଣଙ୍କର first selection list, merit list publish ହେବ। ଏହିପରି ଭାବରେ ଜାଣିପାରିଲେ ଆପଣଙ୍କର online apply date, last date ଏବଂ publication of first selection merit list ଇତ୍ୟାଦି। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।